ଜୟ ଜଗନ୍ନାଥ। ପବିତ୍ର ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜାର ଶୁଭ ଅବସରରେ ମୁଁ ସସ୍ମିତା ମିଶ୍ର ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ମାର୍ଗଶିର ମାସ ଗୁରୁବାରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଘରେ ଘରେ ଧନଧାନ୍ୟର ବୃଦ୍ଧି ନିମନ୍ତେ ଓ ସ୍ୱଚ୍ଛଳ ଜୀବନଯାପନ ନିମନ୍ତେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହାକୁ ମାର୍ଗଶିର ଗୁରୁବାର ବା ମାଣବସା ଗୁରୁବାର ବୋଲି ମଧ୍ୟ କୁହାଯାଏ। ଧନ, ଧାନ୍ୟ, ବାତ୍ସଲ୍ୟ ଓ ଦୟା କ୍ଷମାର ପ୍ରତିମୂର୍ତ୍ତି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପାଇଁ ଘରର ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଆଯାଏ। ମାଣବସା ଗୁରୁବାର ଉପରେ ଲକ୍ଷ୍ମୀ ପୁରାଣରେ ଏକ ସୁନ୍ଦର ବର୍ଣ୍ଣନା ରହିଛି। ଗୋଟିଏ ମାର୍ଗଶିର ଗୁରୁବାରରେ ମାତା ଲକ୍ଷ୍ମୀ ବ୍ରାହ୍ମଣୀ ରୂପରେ ନଗର ଭ୍ରମଣରେ ବାହାରିଲେ। ପୁରା ନଗର ବୁଲି ବୁଲି ସେ ଶେଷରେ ଶ୍ରିୟା ନାମକ ଏକ ଚଣ୍ଡାଳୁଣୀଙ୍କ ଘର ସାମ୍ନାରେ ପହଞ୍ଚିଲେ। ଶ୍ରିୟା ଚଣ୍ଡାଳୁଣୀର କୁଡ଼ିଆ ଘରର ପରିଷ୍କାର ପରିଚ୍ଛନ୍ନତା ଓ ତାଙ୍କ ସରଳ ନିଷ୍ପାପ ହୃଦୟର ଭକ୍ତିଭାବ ମା ଲକ୍ଷ୍ମୀଙ୍କୁ ଅଭିଭୂତ କଲା। ଶ୍ରିୟା ଚଣ୍ଡାଳୁଣୀ ପାଖରେ ଷୋଡ଼ଶ ଉପଚାରର ନୈବେଦ୍ୟ ବା ଭୋଗ ନଥିଲା, କିନ୍ତୁ ତାଙ୍କ ପାଖରେ ଥିଲା ସମ୍ପୂର୍ଣ୍ଣ ସମର୍ପଣର ଭାବ। ତାର ଭକ୍ତିରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ ଏବଂ ତାଙ୍କ ଘରେ ରହିଲେ। ଶ୍ରୀମନ୍ଦିରକୁ ଫେରିଲା ପରେ ପ୍ରଭୁ ଜଗନ୍ନାଥ ଓ ବଡ଼ ଠାକୁର ଏହା ଜାଣି ମାଙ୍କ ଉପରେ ଭୀଷଣ କୋପ କଲେ ଏବଂ ଶ୍ରୀମନ୍ଦିର ଛାଡ଼ି ଚାଲିଯିବାକୁ ଆଦେଶ ଦେଲେ। ଏଥିରେ ମା ବିଶେଷ ଭାବରେ ଅପମାନିତ ବୋଧ କଲେ ଏବଂ ଦୁଇ ଭାଇଙ୍କୁ ଏକ ଉଚିତ ଶିକ୍ଷା ଦେବାକୁ ଭାବି ଘରୁ ବାହାରିଗଲେ। ତାପରେ 12 ବର୍ଷ କାଳ ଦୁଇ ଭାଇ ଭୋକ ଉପାସରେ ବୁଲି ବୁଲି ଶେଷରେ ମାଆଙ୍କ ପାଖରେ ଯାଇ କ୍ଷମା ଭିକ୍ଷା କଲେ ଏବଂ ତାଙ୍କୁ ଶ୍ରୀମନ୍ଦିରକୁ ଫେରାଇ ଆଣିବାକୁ ବାଧ୍ୟ କଲେ। ସେତେବେଳେ ମା ସର୍ତ୍ତ ରଖିଥିଲେ ଯେ ଆଜି ପରଠୁ ଛୁଆଁ ଅଛୁଆଁ ଭେଦଭାବକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବା ପାଇଁ ତାଙ୍କୁ ଅନୁମତି ଦିଆଯିବା ଉଚିତ। ଏଥିରେ ଭଗବାନ ରାଜି ହୋଇଥିଲେ ଏବଂ ସେହି ଦିନଠାରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧନୀ ଏବଂ ଦରିଦ୍ର ସବୁ ଜାତିର ଲୋକମାନେ ଲକ୍ଷ୍ମୀ ପୂଜା କରିବାକୁ ଆରମ୍ଭ କରିଥିଲେ। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି। ଶ୍ରୀ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ବୋଧହୁଏ 400 ବର୍ଷ ତଳର। ଲକ୍ଷ୍ମୀ ପୁରାଣ ହେଉଛି ଭାରତବର୍ଷର ପ୍ରଥମ କାବ୍ୟ, ଯେଉଁଥିରେ କି ପ୍ରଥମେ କାଷ୍ଟ ଡିସ୍କ୍ରିମିନେସନ୍ ଆଉ ଅନଟଚେବିଲିଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ଏଥିରୁ ଆମେ ଭାବି ଦେଖିବା ଆମର ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା କେତେ ମହାନ। ମାର୍ଗଶିର ମାସ ଗୁରୁବାର ଏକ କୃଷିଭିତ୍ତିକ ପର୍ବ ଅଟେ। ଖରିଫ ଫସଲ ସବୁ ମାର୍ଗଶିର ମାସ ପୂର୍ବରୁ ହିଁ ଅମଳ କରାଯାଇଥାଏ। ଘରେ ଘରେ ସମସ୍ତଙ୍କର ଅମାର ଧାନ ଆଦି ଅନ୍ୟାନ୍ୟ ଶସ୍ୟରେ ଭରି ଯାଇଥାଏ। ସେଥିପାଇଁ ସମସ୍ତେ ଅତି ଆନନ୍ଦ ଓ ଉତ୍ସାହର ସହିତ ଏହି ନୂଆ ଧାନକୁ ମାଣରେ ଭରି ମା ଲକ୍ଷ୍ମୀଙ୍କ ନାମରେ ପୂଜା ଅର୍ଚ୍ଚନା କରନ୍ତି। ଚାଉଳ ଆଦି ଶସ୍ୟ ମାପିବା ପାଇଁ ମାଣ ବ୍ୟବହାର କରାଯାଏ। ଏହା ବାଉଁଶରେ ତିଆରି ହୋଇଥାଏ। ଏହି ମାଣରେ ନୂତନ ଧାନକୁ ପୂଜା ଖଟୁଳି ବା ପିଢ଼ାରେ ରଖି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହା ସହିତ ଧାନ କେଣ୍ଡାକୁ ଏକାଠି କରି ଧାନ ମେଣ୍ଟା ତିଆରି କରାଯାଏ। ତାକୁ ମାଣ ଉପରେ ରଖାଯାଏ। ସୁନ୍ଦର ଚୁନି ପକାଇ ମାଙ୍କ ରୂପ ଆକାରରେ ସୁନ୍ଦର ବୋହୂ ବେଶରେ ସଜାଯାଏ। ସାମ୍ନାରେ କଳସ ରଖି ଫୁଲରେ ସୁନ୍ଦର ରୂପେ ଖଟୁଳିଟିକୁ ସଜେଇ ପୂଜା ଅର୍ଚ୍ଚନା କରାଯାଏ। ଲକ୍ଷ୍ମୀ ପୂଜାରେ ଝୋଟି ବା ଚିତାକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ବୁଧବାର ରାତିରୁ କିମ୍ବା ଗୁରୁବାର ଭୋରରୁ ଘର ବାହାର ପରିଷ୍କାର କରି ଧୁଆପୋଛା ହୋଇ ଝୋଟି ଚିତା ଦିଆଯାଏ। ଘରର ବାହାରୁ ପୂଜା ଘର ଯାଏଁ ଏବଂ ସମସ୍ତ ଘରର ଏରୁଣ୍ଡି ବନ୍ଧ ପାଖରେ ମାଙ୍କର ପାଦ ସହିତ ଅନ୍ୟାନ୍ୟ ଚିତା ଦିଆଯାଏ। ମାଙ୍କର ଆସ୍ଥାନ ପାଇଁ 16 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମଫୁଲର ଝୋଟି ଚିତା ଦିଆଯାଏ। ତା ଉପରେ ଖଟୁଳି ବା ପିଢ଼ା ରଖି ମାଙ୍କର ଫଟୋ, ଧାନ, ଗୁଆ ଆଦି ରଖି ବିଭିନ୍ନ ଫୁଲରେ ସୁନ୍ଦର ଭାବରେ ସଜାଇ ଦିଆଯାଏ। ମାର୍ଗଶିର ମାସରେ ସୋରିଷ ଗଛ ସବୁ ହଳଦିଆ ଫୁଲରେ ଭରି ଯାଇଥାନ୍ତି। ସେଇ ସୋରିଷ ଫୁଲକୁ ମଧ୍ୟ ମାଙ୍କୁ ଅର୍ପଣ କରାଯାଏ। ଗୋଟିଏ କଳସକୁ ଖଟୁଲି ସାମ୍ନାରେ ରଖି ପୂଜା ଅର୍ଚ୍ଚନା କରାଯାଏ। ଏହି ସମୟରେ ନୈବେଦ୍ୟ ବା ଭୋଗରେ ବହୁ ପ୍ରକାରର ଫଳ, ମୂଳ, ପିଠା ପଣା, ଯେମିତିକି ବୁଢ଼ା ଚକୁଳି, ମଣ୍ଡା, କାକେରା, ଚିତଉ, କ୍ଷୀରି, ଖେଚୁଡ଼ି, ସୋରିଷ ଶାଗ ଇତ୍ୟାଦି ଭୋଗ ଲଗାଯାଏ।
ପ୍ରତି ଗୁରୁବାରରେ ଅଲଗା ଅଲଗା ଭୋଗ ହୁଏ। ଶେଷ ପାଳିରେ ବହୁ ପ୍ରକାର ପିଠାପଣା ହୋଇ ମାଆଙ୍କ ପାଖରେ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଏ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପ୍ରକାରେ ପୂଜା ଅର୍ଚ୍ଚନା କରାଯାଏ। ସନ୍ଧ୍ୟାରେ ସ୍ତ୍ରୀ ଲୋକମାନେ ଲକ୍ଷ୍ମୀ ପୁରାଣ ପଢ଼ି ମାଆଙ୍କର ଗୁଣଗାନ କରନ୍ତି। ଆପଣମାନେ ମଧ୍ୟ ମାର୍ଗଶିର ମାସ ଗୁରୁବାର ପାଳନ କରୁଥିବେ। ଆପଣମାନେ କେତେ ସୁନ୍ଦର ଚିତା ପକେଇଛନ୍ତି, ଆପଣଙ୍କର ଲକ୍ଷ୍ମୀ ମାଆଙ୍କର ଖଟୁଳି ବା ଆସ୍ଥାନକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଏବଂ କ'ଣ ସବୁ ପିଠାପଣା କରି ଆପଣମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେଗୁଡ଼ିକ ସବୁ ଆମକୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଧନ୍ୟବାଦ।